5 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମାଁ ମାଝୀ ଘରିଆଣି ଦେବୀଙ୍କ ଦାନହୁଣ୍ଡି। ବାହାରିଲା ନଗଦ 1,01,23,380 ଟଙ୍କା। ଏହାସହ 11ଟି ବିଦେଶୀ ମୁଦ୍ରା ଓ ତିନୋଟି ପୁରୁଣା 5 ଟଙ୍କିଆ ନୋଟ୍ ମଧ୍ୟ ଦାନହୁଣ୍ଡିରୁ ମିଳିଛି। ସେହିଭଳି ଭକ୍ତମାନେ ମା'ଙ୍କୁ 104 ଗ୍ରାମ ସୁନା ଓ 2 କେଜି 679 ଗ୍ରାମ ରୂପା ମଧ୍ୟ ଦାନ ଆକାରରେ ପ୍ରଦାନ କରିଛନ୍ତି। 5 ମାସରେ ମିଳିଥିବା ଏହି ଦାନ ପରିମାଣ ଏକ ରେକର୍ଡ ବୋଲି କୁହାଯାଉଛି। ହୁଣ୍ଡି ଖୋଲିବା କାର୍ଯ୍ୟକ୍ରମରେ ଶ୍ରୀ ବାଲାଜୀ ମନ୍ଦିରର ମହିଳା ସେବା ଦଳ, ମନ୍ଦିରର କର୍ମଚାରୀ, ଜେମ୍ସ ପାଠଶାଳାର ଛାତ୍ରଛାତ୍ରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ପୋଲିସ ଅଧିକାରୀ ଓ ରାୟଗଡ଼ା ତହସିଲଦାର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସ 16ରେ ମା ମାଝୀ ଘରିଆଣି ଦେବୀଙ୍କ ଦାନ ହୁଣ୍ଡି ଖୋଲାଯାଇଥିଲା। ସେତେବେଳେ ହୁଣ୍ଡିରୁ 78,88,405 ଟଙ୍କା ସହ 54 ତୋଳା 3 ଗ୍ରାମ ସୁନା, 2 କେଜି 600 ଗ୍ରାମ କାଂସ୍ୟ ମିଳିଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।